ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଆଜିର ତିଥି ଅନୁସାରେ ଏବଂ ତାରିଖ ଅନୁସାରେ ଆଜି ଦାରିଦ୍ର୍ୟ ହରଣୀ ଷଷ୍ଠୀ ବ୍ରତ, ଦରିଦ୍ରକୁ ହରଣ କରିବା। ୟାନି ଆଜି ହେଉଛି ରେବତୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିବସରେ ଆମେ ଦରିଦ୍ରକୁ ନାଶ କରିବା ପାଇଁ କ'ଣ ଉପାୟ ଅଛି? ଯେତେ ରୋଜଗାର କଲେ ବି ସୁଦ୍ଧା ଅଭାବ ଦାରିଦ୍ରତା ଦେଖାଦେଉଛି। ଦାରିଦ୍ରତା କ୍ଷେତ୍ରରୁ ଆମେ ଉନ୍ନତି କରିପାରୁନେ। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ବାଧା ଆସୁଛି। ଯେତେ ରୋଜଗାର କଲେ ବି ସୁଦ୍ଧା ନିଅଣ୍ଟ ପଡ଼ୁଛି। ତାହେଲେ ଏ ଦାରିଦ୍ରତାକୁ ଦୂର କରିବା ପାଇଁ ଆଜି ବହୁତ ବଡ଼ ଦିବସ। ଆମେ ସ୍ୱାଭାବିକତା ଜାଣିଛେ, ଜ୍ୟୋତିଷଶାସ୍ତ୍ର ମତ ଅନୁସାରେ ଶୁକ୍ର ଏମିତିକି ଏକ ଗ୍ରହ ଯେ ସଦାସର୍ବଦା ଅୟସ ଆରାମ ଜୀବନ କାଟନ୍ତି। ଯାହାର ଶୁକ୍ର ଉଚ୍ଚ ଥାଏ, ସେ ବ୍ୟକ୍ତି ଭଲେ ଗରିବ ହୋଇଥାଉ, ଗରିବ ତ ଶୁକ୍ର ଯାହାର ଉଚ୍ଚ ଥାଏ ସେ କେବେ ଗରିବ ହୁଏ ନାହିଁ। ସେ ନିଶ୍ଚିତ ଖାଇ ପିଇକି ଅୟସ ଆରାମ ଜୀବନ କାଟେ। ସୁନ୍ଦର ବସ୍ତ୍ର, ଗାଡ଼ି, ପ୍ରପର୍ଟି, ସୁନ୍ଦର ଉଚ୍ଚ କୋଟିର ଗୃହ, ସୁନ୍ଦର ପତ୍ନୀ, ବେପାର ବାଣିଜ୍ୟ କର୍ମକ୍ଷେତ୍ର ତା ପଛରେ ଲାଗି ରହିଥାଏ। ଲକ୍ଷ୍ମୀ ଯେଉଁ ପଟରେ ଆସିଥାଏ। ଆଜି ସେହି ଶୁକ୍ରବାର ଦିନରେ, ଆଜି ଦାରିଦ୍ର୍ୟ ହରଣ ଷଷ୍ଠୀ ଦିବସରେ କ'ଣ କଲେ ଆମେ ଦରିଦ୍ରତା ଦୂର ହେବ? ଆଜି ଦିବସରେ ଯଦି ଆପଣଙ୍କ ପାଖରେ କିଛି ଅର୍ଥ ଅଛି, ତାହେଲେ ମନେ ରଖିଥାନ୍ତୁ, ଏକ ତଲାଜୁରେ ଆପଣ ଏକ ପଟରେ ବସନ୍ତୁ, ଅନ୍ୟ ଏକ ପଟରେ ଅଟା, ଧଳା ଅଟା, ଗହମ ଅଟା ଗୋଟେ ତଲାଜୁରେ ରଖନ୍ତୁ। ସମାନ ଭାବରେ ତୋଳି ସମାନତା ଓଜନକୁ ନେଇ କୌଣସି ବ୍ରାହ୍ମଣକୁ ଦାନ କରିଦିଅନ୍ତୁ। ନିଶ୍ଚିତ ରୂପରେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଅନ୍ୟଥା ଯଦି ଆପଣଙ୍କର ବୟସ 80 ବର୍ଷ ହେଇଛି, ବୟସ ଅନୁସାରେ କଲେ ବି ଚଳିବ। ଆପଣଙ୍କର ବୟସ 80 ବର୍ଷ, 800 ଗ୍ରାମ ଅଟା ଦାନ କରନ୍ତୁ। ଆପଣଙ୍କ ବୟସ 40 ବର୍ଷ, 4 କିଲୋ ଦାନ କରିପାରିବେ, ନହେଲେ 400 ଗ୍ରାମ ବି ଦାନ କରିପାରିବେ। ଯଦି ଆପଣଙ୍କର ବୟସ 5 ବର୍ଷ, 5 କିଲୋ ଦାନ କରିପାରିବେ, ନହେଲେ 500 ଗ୍ରାମ ବି ଦାନ କରିପାରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଜି ଦିବସରେ ଅଟା ବା ଚିନି ଦାନ କରନ୍ତୁ ସମାନ ଓଜନରେ। ଆପଣଙ୍କର ଯେତିକି ଓଜନ ବା ଯେତିକି ବୟସ, ସେ ଅନୁସାରେ ଦାନ କଲେ ନିଶ୍ଚିତ ରୂପରେ ଦାରିଦ୍ରତା ଦୂର ହେବ। ଏତଦ ବ୍ୟତୀତ ଆଉ କ'ଣ ଉପାୟ ଅଛି? ଆଜି ଦିବସରେ ଗୃହରେ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲଳିତା ସହସ୍ର ନାମ ପାଠ କରି ମା ଲଳିତା ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଦାରିଦ୍ରତା, ଦୁଃଖ, ପୀଡ଼ା ଦୂର ହେବ। ନିଶ୍ଚିତ ରୂପରେ ଆପଣ ସୁଖୀ ରହିବେ, ଯଦି ଆପଣ ଭକ୍ତି ଏବଂ ଶ୍ରଦ୍ଧା ସହିତ କରିବେ। ମୋ କଥାରେ ଭକ୍ତି ଶ୍ରଦ୍ଧା ନାହିଁ, ଆପଣ ଈଶ୍ୱରଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଆଉ ନିଜେ ନିଜର ପ୍ରତି ଭକ୍ତି ଶ୍ରଦ୍ଧା ରହିବା ଦରକାର। ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଆଜି ଦିବସରେ ଏଇ ଜିନିଷ କଲେ ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଡେରି କରିବା ନାହିଁ, ନିଶ୍ଚିତ ରୂପରେ କରିବା। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 27 ଜାନୁଆରୀ 2023 ମସିହା, ମାଘ ମାସ, ଶୁକ୍ଳପକ୍ଷ, ଷଷ୍ଠୀ ତିଥି, ରେବତୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 35 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 1 ଠାରୁ 1ଟା 23 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 36 ଠାରୁ 11ଟା 59 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଟିକେ ସାବଧାନ ରହିବା ବହୁତ ଆବଶ୍ୟକ ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପାର୍ଟନରସିପ୍ରେ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କ ସହିତ ଆପଣ ପାର୍ଟନରସିପ୍ ଅଛି, ଆଜି ବିଲକୁଲ ହିସାବ କିତାବ କରନ୍ତୁନି କି ଆର୍ଗୁମେଣ୍ଟ କରନ୍ତୁନି। ସେଥିରେ ଆପଣଙ୍କୁ କଷ୍ଟସାଧ୍ୟ ଦେଖାଦେବ। ସରଳ ବିଶ୍ୱାସରେ ଧୋକା ଲାଗିବ। ନୂତନ ବନ୍ଧୁ ମିତ୍ରର ଆଗମନ ହେବ। ଏତଦ ବ୍ୟତୀତ ନିଜର ସ୍ୱାସ୍ଥ୍ୟ ଏବଂ ମାନସିକ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky numbers: lucky number 8, lucky colours black, lucky direction west. ପ୍ରାତଃ ସମୟ ସ୍ନାନାଦି କାର୍ଯ୍ୟ ସାରି କିଛି ଅଟା ସହିତ ଚିନି ମିଶାଇ ବରଗଛ ମୂଳେ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବାସ୍, ଆପଣ ବେପାର ବା କର୍ମକ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ରୂପରେ ଆପଣ ଲାଭବାନ ହେବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଅଶାନ୍ତି ଅସନ୍ତୁଷ୍ଟତା ଠାରୁ ଦୂରେଇ ରୁହନ୍ତୁ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ପରିବାର ସହିତ ସଦ୍ବ୍ୟବହାର ରଖନ୍ତୁ। ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖନ୍ତୁ ନାହିଁ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ଜଲଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ହଠାତ୍ କ୍ରୋଧାନ୍ୱିତ ହେବା ବା ନନଭେଜ୍ ଆଜି ସେବନ କରିବା ବିଲକୁଲ ଠିକ୍ ନୁହେଁ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ସମ୍ମାନିତ ହେବେ, କାରଣ ଆପଣଙ୍କର ପରିଶ୍ରମ, ଆପଣଙ୍କର କର୍ତ୍ତବ୍ୟତାକୁ ଦେଖି। ଆଜିର lucky numbers: lucky number 4, lucky colours grey and black, lucky direction south west. Gayatri ମନ୍ତ୍ରକୁ ପୂଜା ଜପ କରନ୍ତୁ। ମା ଭଗବତୀ, ଗ୍ରାମ ଦେବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳେଇ ଚଳନ୍ତୁ। ଗୃହ କାର୍ଯ୍ୟ, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ନିଜର ନଲେଜ ଯୋଗୁଁ ନିଜର ସମ୍ମାନ, ଇଜ୍ଜତ ପ୍ରାପ୍ତି ହେବ। ଦୂର ବିଦେଶ ଯାତ୍ରା କରିପାରିବେ, ଭ୍ରମଣ ଯୋଗ ଅଛି। ଆଜିର lucky numbers 1, lucky colours pink, lucky direction east. ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ। ସଦାସର୍ବଦା ଈଶ୍ୱର ପ୍ରେମୀ ହୁଅନ୍ତୁ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ସହିତ ମନ ମିଳି ଚଳିବା ବହୁତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳି ଚଳିଲେ ଅଧିକରୁ ଅଧିକ ଲାଭବାନ ହେବେ। ସହଯୋଗିତା ମଧ୍ୟ ମିଳିବ। ପୁରୁଣା କଥାକୁ ନେଇ ବିଲକୁଲ ଆଲୋଚନା କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଭାଗ୍ୟର ଉଦୟ ହେବ। କୌଣସି ମିଥ୍ୟାର ସାହାରା ନିଅନ୍ତୁନି, ଜିଦ୍ଦି କରନ୍ତୁ ନାହିଁ ଏବଂ ସହନ ଶକ୍ତି ରଖନ୍ତୁ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଜିଦିରୁ ବର୍ବାଦୀ, ଜିଦ୍ଦି କରିବା ଉଚିତ ନୁହେଁ। କୌଣସି ଜିନିଷରେ କେୟାରଲେସ୍ ମନୋଭାବନା ରଖିବା ବି ମଧ୍ୟ ଉଚିତ ନୁହେଁ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦର ରଖନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ଇନକମ୍ ସୋର୍ସ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ହଠାତ୍ କ୍ରୋଧାନ୍ୱିତ ହେବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଶ୍ୱଶୁରାଳୟ, ବନ୍ଧୁବର୍ଗକୁ ଯଦି ଆଜି ଭ୍ରମଣ କରିବାକୁ ଯାଉଛନ୍ତି, ମନେ ରଖିବା ଦରକାର, ସହନ ଶକ୍ତି ରଖନ୍ତୁ, ନିଜର ମାନ ସମ୍ମାନକୁ ଜଗନ୍ତୁ। ଆଜିର lucky numbers 4, lucky colours grey, lucky direction south west. ଗୋମାତାକୁ ଭୋଜନ ଦାନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ସହିତ କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କାହାକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି। ବା କୌଣସି ଜମିବାଡ଼ି କ୍ରୟ ବିକ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ପାରିବାରିକ ସମସ୍ୟା, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ହୁଅନ୍ତୁ, ବାସ୍ ଆପଣ କ'ଣ କାହା ପାଇଁ କରିପାରୁଛନ୍ତି ସେଇଟା ଦେଖିବେ। ଯଦି ଆପଣ କିଏ ସହଯୋଗ କରୁନାହାନ୍ତି, ଆପଣ କ୍ରୋଧାନ୍ୱିତ ହୁଅନ୍ତୁନି, ଶାନ୍ତ ରୁହନ୍ତୁ। ଏମିତି କିଛି ଭୁଲ କାର୍ଯ୍ୟ କରନ୍ତୁନି ଯାହାଫଳରେ ଅସନ୍ତୁଷ୍ଟତା ବୃଦ୍ଧି ପାଉ, ବିଲକୁଲ ଠିକ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ଶତ୍ରୁ ଦେଖାଦେବ, ଅସନ୍ତୁଷ୍ଟତା ବୃଦ୍ଧି ହେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ, ମହିଳାମାନଙ୍କ ଦ୍ୱାରା ଆପଣଙ୍କୁ ସହଯୋଗତା ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟରେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟଣା ଘୋଷରା ଦେଖାଦେବ, କର୍ମକ୍ଷେତ୍ର ମଧ୍ୟ ବାଧା ଆସିବ, ଯେତେ ଚାହିଁଲେ ବି ସୁଦ୍ଧା ହାରାସମେଣ୍ଟ ଦେଖାଦେବ। ପରିଶ୍ରମ ଅଧିକା ଆଜି କରିବାକୁ ପଡ଼ିବ। କୌଣସି କାର୍ଯ୍ୟ କରିପାରିବେନି, କୌଣସି ବ୍ୟକ୍ତିକୁ ଜବାବ ଦିଅନ୍ତୁନି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେତିକି ମିଳୁଛି, ଯାହା ମିଳୁଛି, ସେଥିରେ ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି ଏବଂ କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରକୁ ନେଇ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ମାର୍କେଟରେ ବିଲକୁଲ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ଉଚିତ ନୁହେଁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ, ବିଶ୍ୱାସ ରଖନ୍ତୁ, ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south. ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କର ମାନ ସମ୍ମାନ ପ୍ରତି ମଧ୍ୟ ଧ୍ୟାନ ଦେବା ବହୁତ ଆବଶ୍ୟକତା। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମହାଦେବଙ୍କୁ ଟିକେ କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦେଖନ୍ତୁ, ଶୁଣନ୍ତୁ, ପରଖନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ବିଲକୁଲ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ଉଚିତ ନୁହେଁ। ବିଶ୍ୱାସ ଏବଂ ଭରସା ବହୁତ ଅସୁବିଧାରେ ପଡ଼ିପାରନ୍ତି। ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଆଜି କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁ ନାହିଁ, ଯଥେଷ୍ଟ ସାବଧାନ। କୁଟୁମ୍ବ ପରିବାର ସହିତ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ ବା ଅଫିସରେ ଅଛନ୍ତି, ଅଫିସିଆଲି ବ୍ୟକ୍ତିଙ୍କ ସହିତ ମଧ୍ୟ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସହନ ଶକ୍ତି ରଖନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west. ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।